ଭଞ୍ଜନଗର ବାଇପାସ୍ ପାଖରେ ଥିବା ସାଇ ମନ୍ଦିରରେ ଲୁଟେରାମାନେ କଳାକନା ବୁଲେଇଛନ୍ତି। ଏ ସମ୍ପର୍କିତ ଖବର ଭଞ୍ଜନଗରରୁ ଆସୁଛି। ବାବାଙ୍କର ସୁନା ଚେନ୍, କିରିଟ ସମେତ 35 କେଜିର ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଥିବାର ସୂଚନା ରହିଛି। ତା ସହିତ ସିସିଟିଭିରେ ପୁରା ଘଟଣାର ଦୃଶ୍ୟ କଏଦ ହୋଇଛି ଏବଂ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରେ ତିନି ଜଣକୁ ଦେଖିବାକୁ ମିଳିଛି। ଏଥିରେ ଜଣେ ମହିଳା, ଦୁଇ ଜଣ ପୁରୁଷ ଥିବା ଜଣାପଡ଼ିଛି। ଦୁଇଟି ଦାନ ହୁଣ୍ଡି ଭାଙ୍ଗି ଦାନ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ଏଥିସହିତ ସକାଳୁ ମନ୍ଦିର ଖୋଲିବା ପରେ ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ ମନ୍ଦିରର ମୁଖ୍ୟ ପୂଜକ। ଏନେଇ ଭଞ୍ଜନଗର ଥାନାରେ ମାମଲା ରୁଜୁ ପରେ ଭଞ୍ଜନଗର ପୋଲିସ ମନ୍ଦିରକୁ ଯାଇ ଘଟଣାର ତଦନ୍ତ କରୁଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, 35 କେଜି ଓଜନର ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ରବୀନ୍ଦ୍ର।
ହଁ, ଯାହା ଖବର ମିଳିଛି ଯେ ସାଇ ମନ୍ଦିର ରହିଛି ଭଞ୍ଜନଗରର, ହଠାତ୍ ଗତ କାଲିର ଇଏ ରାତିର ଘଟଣା। କିନ୍ତୁ ପୋଲିସ ବର୍ତ୍ତମାନ ସେ ଅଞ୍ଚଳରେ ପହଞ୍ଚିଛି ଆଉ ତଦନ୍ତ ଆରମ୍ଭ କରିଛି। ଚୋରକୁ ନିହାତି ଯୋଉ ଟାଉନରେ ଯୋଉ ଲାଗିଛି ସିସିଟିଭି, ସେ ସିସିଟିଭି ଉପରେ ନଜର ରଖାଯାଉଛି, ପରୀକ୍ଷା ନିରୀକ୍ଷା କରାଯାଉଛି। ଆଉ ଚୋରିର ଗତିବିଧି କି ନଜର କରି ଚୋରକୁ ଧରିବା ପାଇଁ ପୋଲିସ ତାର ପ୍ରୟାସ ଆରମ୍ଭ କରିଛି।
ରବୀନ୍ଦ୍ର, ଇଏ ସେ ମନ୍ଦିର ପାଇଁ ପ୍ରଥମ ଘଟଣା ନା ଆଗରୁ ବି ଏମିତି ହେଇଛି ବା ଉଦ୍ୟମ ହେଇଛି ବୋଲି କୁହାଯିବ?
ନା, ଇଏ ହଉଛି ଓଡ଼ିଶାର ସବୁଠୁ ବଡ ସାଇ ମନ୍ଦିର, ଯାହାକି ଆମେ କହିବା ଯେ ଏ ସାଇ ମନ୍ଦିର ମଧ୍ୟ ଯେତେବେଳେ ନ୍ୟାୟ ତିଆରି ହେଇଥିଲା ସେତେବେଳେ ମଧ୍ୟ ଇଏ ଚର୍ଚ୍ଚାରେ ଥିଲା। ତେଣୁ ଏ ଚର୍ଚ୍ଚିତ ଯୋଉ ମନ୍ଦିର ରହିଛି, ଇଏ ସବୁଠୁ ବଡ ଚୋରି ଘଟଣା ମଧ୍ୟ। ମନ୍ଦିରରୁ ସବୁଠୁ ଯଦି ବଡ ଚୋରି ଘଟଣା କୁହାଯିବ, ତେବେ ଏଇ ଘଟଣାକୁ ବଡ ହିସାବରେ ପୋଲିସ ନେଇଛି ଆଉ ଗୁରୁତର ସହ ବି ନେଇଛି। ଯାହା କୁହାଯାଉଛି ଯେ ଖୁବ ଶୀଘ୍ର ଏ ଚୋର ଦଳକୁ ପୋଲିସ କାବୁ କରିବ ବୋଲି ପୋଲିସ ସୂତ୍ରରୁ ଯାହା ଖବର ମିଳୁଛି।
ଏମାନେ ମୁଖା ପିନ୍ଧା ଥିଲେ, ପୁରା ସୁଚିନ୍ତିତ ଭାବରେ ଆସିଥିଲେ ଏ ସାଇ ମନ୍ଦିରରୁ ଲୁଟ୍ କରିବା ପାଇଁ।
ହଁ, ମୁଖା ପିନ୍ଧିକି ସେମାନେ ଯୋଉ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ, ଯେହେତୁ ବାଇପାସର ରାସ୍ତା କଡ଼ରେ ଏ ମନ୍ଦିରଟି ଅବସ୍ଥିତ, ପାଖାପାଖି ଜନବସତି ସେଠି ନାହିଁ। ତେଣୁ ଏପଟୁ ଯୋଉ ଫୁଲବାଣୀ ଯିବା ରାସ୍ତା କଥା କୁହନ୍ତୁ ବା ବ୍ରହ୍ମପୁର ଯିବା ରାସ୍ତା କଥା କୁହନ୍ତୁ, ଏ ଦୁଇ ରାସ୍ତା ପଟେ ଯୋଉ ଯିବା ଚୋର ମାନେ ଯୋଉ ଯାଇଥିବେ, ସେ ଅଞ୍ଚଳରେ ଯୋଉ ସିସିଟିଭି ଲାଗିଛି, ସେ ସିସିଟିଭି କୁ ଅନୁଧ୍ୟାନ କରୁଛି, ସିସିଟିଭି ଦେଖି ଅନୁମାନ କରୁଛନ୍ତି।
ରବୀନ୍ଦ୍ର, ସେ ସମ୍ପୃକ୍ତ ମନ୍ଦିରରେ ରାତିରେ କେହି ରୁହନ୍ତି ନାହିଁ, ଅର୍ଥାତ୍ ପୁରା ସମସ୍ତେ ପହଡ଼ ପକେଇକି ତାଲା ଦେଇକି ପୁରା ସମସ୍ତେ ଚାଲିଯାଆନ୍ତି।
ରାତି ଅଧରେ ଯେହେତୁ ଶୀତ ଦିନ, ପ୍ରବଳ ଥଣ୍ଡା ଲାଗୁଛି, ସିକ୍ୟୁରିଟି ଗାର୍ଡ ଯୋଉ ରାତ୍ର ଜଗୁଆଳ ସିଏ ଜଗୁଛି, କିନ୍ତୁ ସିଏ ଘରେ ଶୋଇଥିବା ବେଳେ ରାତ୍ର ଜଗୁଆଳ ସେ ଯୋଉ ମନ୍ଦିରର ଯୋଉ ରେଷ୍ଟ ରୁମ ରହିଛି ସେଠି ରେଷ୍ଟ ନଉଥିବା ବେଳେ ଚୋର ଏଭଳି କାଣ୍ଡ କରିଥିବା ଯାହା ଜଣା ପଡିଛି। ତେଣୁ ସ୍ପଷ୍ଟ ଭାବେ କିଏ ଆଉ ଯୋଉ କୋଉ ଦଳ ଏ ଯୋଉ, କାହିଁକି ନା ଯାହା ଜଣା ପଡୁଛି ଦୀର୍ଘ ଦିନ ହେବ ଭଞ୍ଜନଗର ଅଞ୍ଚଳରେ ଚୋରିର ନଜର ନଥିଲା। ବର୍ତ୍ତମାନ ମନ୍ଦିରରୁ ଯେହେତୁ ଚୋରି ଆରମ୍ଭ ହେଇଛି, ତେଣୁ ଆକୁ ଗୁରୁତର ସହ ଇଏ ଅଞ୍ଚଳର ଚୋର ବା ବାହାରୁ କୋଉଠିକାର ଚୋର ଆସିକି ଏଭଳି କାଣ୍ଡ ଭିଆଇଛି, ତାହା ଜାଣିବା ପାଇଁ ବର୍ତ୍ତମାନ ପୋଲିସ ପ୍ରୟାସ ଆରମ୍ଭ।
ଠିକ ଅଛି ରବୀନ୍ଦ୍ର, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ଓ ସୂଚନା ପାଇଁ। ପ୍ରତିନିଧି ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।